ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ମିଠା ରେସିପି ତିଆରି କରି ଦେଖେଇବି, କଳାକନ୍ଦ। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କଡ଼େଇରେ 1 ଲିଟର କ୍ଷୀର ମୁଁ ବସେଇ ନେଇଛି ଛେନା ପାଇଁ। ଆଉ ଗୋଟେ କଡ଼େଇରେ ଅଧ ଲିଟର କ୍ଷୀର ନେଇଛି ତାକୁ କ୍ଷୀର ତିଆରି କରିବା ପାଇଁ। ଏ ଛେନା ପାଇଁ ଯେଉଁ କ୍ଷୀରଟା ନେଇଥିଲି, ସେ ଆମର ଫୁଟିବା ଆରମ୍ଭ କଲାଣି। ଏଥିରେ ମୁଁ ଭିନେଗାର ପକାଇବି। 3 ଚାମଚ ଭିନେଗାର ଏବଂ 3 ଚାମଚ ପାଣି ମିଶାଇ ନେଇଥିଲି, ତାକୁ ମୁଁ ଢାଳି ନେଉଛି। ଅଧା ମୁଁ ଢାଳିଲି। କ୍ଷୀରରୁ ଛେନାଟା ବି ଆମର ଛିଣ୍ଡିବା ଆରମ୍ଭ କଲାଣି। ବାକି ତକ ଭିନେଗାର ମୁଁ ନେଇ ନେଉଛି। ଏ ଆମର ଛେନା ହେଇଗଲାଣି। ତାକୁ ଗୋଟେ ଛଣାରେ ମୁଁ ଛାଣି ନେବି। ଭଲ ଭାବରେ 2-3 ଥର ଖଣ୍ଡେ ଧୋଇକିରି ପାଣିଟା ଭଲ ଭାବରେ ତାକୁ ଚିପୁଡ଼େଇ ନେବି। ଏପଟେ କ୍ଷୀର ପାଇଁ ବି ଯେଉଁ ବସେଇଥିଲି, ତାକୁ ଏମିତି ମଝିରେ ମଝିରେ ଗୋଳଉଥିବି, ନହେଲେ ସେ ତଳେ ବସି ହେଇଯିବ କ୍ଷୀରଟା। ଦେଖନ୍ତୁ, ଛେନାଟା ବି ଆମର ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଚକଟି ନେବି। ବେଶୀ ସ୍ମୁଥ୍ କରିବା ଦରକାର ନାହିଁ, ଏଇଭଳି ଭାବରେ ମୁଁ ଚକଟି ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଚକଟି ନେଲି ଛେନା ଯାକ। ତାକୁ ଟିକେ ସାଇଡ଼୍ କରି ନେଉଛି। ଏଠି ମୁଁ 4ଟା ଗୁଜୁରାତିକୁ ଟିକେ ପାଉଡ଼ର କରି ନେଇଛି। ଏ କ୍ଷୀରଟା ଆମର କ୍ଷୀର ପାଇଁ ଅଧା ହେଇଗଲାଣି। ଏଠି ମୁଁ ଅଧା କପ୍ ଚିନି ନେଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାକୁ କଣ୍ଟିନ୍ୟୁ ଗୋଳେଇବି। ଚିନିଟା ପକାଇ ନେଇଛି, ନହେଲେ ତଳେ ଲାଗିଯିବ। ଏଥିରେ ମୁଁ 2-3 ଡ୍ରପ୍ ଖଣ୍ଡେ ଘିଅ ମୁଁ ନେଇ ନେଉଛି। ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ 2-3 ଟୋପା ଖଣ୍ଡେ ଘିଅ ମୁଁ ନେଇ ନେଉଛି। ତାକୁ ଭଲ ଭାବରେ ଟିକେ ଲଗେଇ ନେବି। ଆଧିରେ ମୁଁ ସେଇ ମିଠାଟାକୁ ଢାଳିବି। ତାକୁ ଟିକେ ସାଇଡ଼୍ କରିନେଉଛି। ଏଥର କ୍ଷୀରଟା ବି ଦେଖନ୍ତୁ, ଆମର କେତେ ବହଳିଆ ହେଇଗଲାଣି। ଏଥିରେ ମୁଁ ଗୁଜୁରାତି ପାଉଡ଼ର ତାକୁ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ଛେନା ଯାକ ମୁଁ ସବୁ ଯାକ ନେଇ ନେଉଛି ଏବଂ ଭଲ ଭାବରେ ତାକୁ କଣ୍ଟିନ୍ୟୁ ଗୋଳେଇବି। ଏ ମିଠାଟା ବହୁତ ଟେଷ୍ଟି ଖାଇବାକୁ। ଆକୁ ଫ୍ରିଜରେ ବି 7-8 ଦିନ ପାଇଁ ରଖିଦେଲେ ସେ ରହିବ ସେମିତି। ଦେଖନ୍ତୁ, ଏଇ ଆମର ହେଇ ଆସିଲାଣି, ଆଉ ଟିକେ ହେବ, ହେଇଗଲାଣି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି ଏବଂ ସେ ପ୍ଲେଟ୍ରେ ମୁଁ ତାକୁ ଅଜାଡ଼ି ନେଉଛି ସବୁଯାକ ଏବଂ ଭଲ ଭାବରେ ଟିକେ ସେଟ୍ କରି ନେଉଛି, ସମାନ କରିଦେଉଛି ଭଲ ଭାବରେ ଏବଂ ତାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଏଥର ଇଏ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଛୁରୀ ମୁଁ ନେଇ ନେଇଛି, ତାକୁ କାଟିବି। ମିଠାଟା ବହୁତ ସଫ୍ଟ। ଆସ୍ତେ ଆସ୍ତେ ମୁଁ କାଟୁଛି। ଦେଖନ୍ତୁ, କାଟି ନେଲି। ଆସ୍ତେ ଆସ୍ତେ ତାକୁ ଟିକେ ଉଠେଇ ନେଉଛି। ପ୍ଲେଟ୍ରେ ମୁଁ ତାକୁ ଏଇଭଳି ଭାବରେ କାଟିକିରି ତାକୁ ସବୁ ଯାକ ଉଠେଇ ନେଉଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ ସବୁ ଯାକ କାଢ଼ି ନେଲି। ଦେଖ, ମିଠାଟା ଆମର କେତେ ସୁନ୍ଦର ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲାଣି କଳାକନ୍ଦ ମିଠା।